ବିଲରୁ ମିଳିଲା ବିପୁଳ ସୁନା। ଆମେରିକାର କେଣ୍ଟୁକିରେ ଜଣେ ଚାଷୀ ନିଜ ବିଲରେ କାମ କରୁଥିବା ବେଳେ ବିପୁଳ ପୁରୁଣା ସ୍ୱର୍ଣ୍ଣ ମୁଦ୍ରା ପାଇଛନ୍ତି। ଏହିସବୁ ମୁଦ୍ରା 200 ବର୍ଷରୁ ଅଧିକ ପୁରୁଣା। ପ୍ରାୟ 700 ସୁନା ଓ ରୂପାର ଟଙ୍କା ମିଳିଛି। ଫଳରେ ଚାଷୀ ଜଣକ ରାତାରାତି କରୋଡ଼ପତି ହୋଇଯାଇଛନ୍ତି। ହେଲେ କିଏ କାହିଁକି ଏସବୁ ମୁଦ୍ରାକୁ ସାଇତି ରଖିଥିଲା, ତାହା ଏବେ କୌତୂହଳ ସୃଷ୍ଟି କରିଛି। ସମୟ ସମୟର ଖେଳ, କେତେବେଳେ କାହାର ଭାଗ୍ୟ କିପରି ବଦଳିଯିବ ତାହା କହିହେବ ନାହିଁ। କିଏ ସୁଯୋଗ ପାଇ ରାତାରାତି ଧନୀ ପାଲଟିଯାଏ ତ କିଏ ପୁଣି ଦାଣ୍ଡର ଭିକାରୀ। ଏଭଳି ଏକ ଘଟଣା ଆମେରିକାରେ ଦେଖାଦେଇଛି। ଜଣେ ସାଧାରଣ ଲୋକ ରାତାରାତି ପାଲଟିଗଲେ ଧନୀ ବ୍ୟକ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା କଥା ତ ଆପଣ ନିଶ୍ଚୟ ଶୁଣିଥିବେ। ସାଧାରଣ ଜିନିଷ ଖୋଜିବା ବେଳେ ଏମିତି କିଛି ମିଳିଯାଏ ଯାହାକୁ ଆମ କଳ୍ପନା ବାହାର ହୋଇଥାଏ। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଆମେରିକାର କେଣ୍ଟୁକିର ଏକ କ୍ଷେତରେ ଜଣେ କୃଷକ କାମ କରୁଥିବା ସମୟରେ ବିପୁଳ ସୁନା ଓ ଚାନ୍ଦି ମୁଦ୍ରା ପାଇଛନ୍ତି। ନିଜ କ୍ଷେତରେ ଖୋଳୁଥିବା ସମୟରେ ତାଙ୍କୁ 700 ମୂଲ୍ୟବାନ ପ୍ରାଚୀନ ମୁଦ୍ରା ମିଳିଛି। ଏହାକୁ ଦେଖି କୃଷକଙ୍କ ଖୁସିର ଠିକଣା ନଥିଲା। ଅଧିକ ସ୍ୱର୍ଣ୍ଣ ମୁଦ୍ରା ହୋଇଥିବା ବେଳେ କିଛି ରୂପା ମୁଦ୍ରା ମଧ୍ୟ ମିଳିଛି। ଏହାକୁ ଗ୍ରେଟ୍ କେଣ୍ଟୁକି ହୋର୍ଡ ନାମ ଦିଆଯାଇଛି। ଏହି ରିପୋର୍ଟ ମୁତାବକ ଜଣେ ବ୍ୟକ୍ତି ନିଜ କ୍ଷେତରେ କାମ କରୁଥିଲା ବେଳେ ସେତେବେଳେ କିଛି ଚମକୁଥିବା ମୁଦ୍ରା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଜମିରୁ ଆହୁରି ଖୋଳି ଚାଲିଥିଲେ କୃଷକ। ତେବେ ମିଳିଥିବା ପ୍ରାଚୀନ ମୁଦ୍ରା ଗୃହଯୁଦ୍ଧ ସମୟରେ ବୋଲି କୁହାଯାଉଛି। ମିଳିଥିବା ସମସ୍ତ ମୁଦ୍ରାକୁ ନେଇ ଏବେ ଅଧିକ ଗବେଷଣା ଚାଲିଛି। ତେବେ ବ୍ୟକ୍ତି ଜଣଙ୍କର ପରିଚୟ ଗୁପ୍ତ ରଖାଯାଇଛି। Bureau report, Abhay news Odisha.